ରାଜସ୍ବ ନୀରିକ୍ଷକ ପରୀକ୍ଷା ଦେବାକୁ ଆସୁଥିବା ବେଳେ ବାଇକ୍ରୁ ଖସିପଡ଼ି ମହିଳା ଗୁରୁତର। ବଲାଙ୍ଗୀର ସହର ସମ୍ବଲପୁର ରୋଡ ସତ୍ୟନାରାୟଣପଡ଼ା ସୋନାଲିକା ଟ୍ରାକ୍ଟର ସୋରୁମ୍ ନିକଟରେ ବାଇକ୍ ଦୁର୍ଘଟଣାରେ ମହିଳା ଗୁରୁତର। ଗୁରୁତର ମହିଳା ହେଲେ ଡୁଙ୍ଗୁରିପାଲିର ମୌସୁମୀ ଭୋଇ। ବଲାଙ୍ଗୀରରେ ଅନୁଷ୍ଠିତ ହେବାକୁ ଥିବା ରାଜସ୍ବ ନୀରିକ୍ଷକ ପରୀକ୍ଷାରେ ଯୋଗ ଦେବାକୁ ନିଜ ଦିଅର ସୁରଜ ସେମିଲିଆଙ୍କ ସହ ବାଇକ୍ରେ ଆସୁଥିବା ବେଳେ ସତ୍ୟନାରାୟଣପଡ଼ାରେ ଦୁର୍ଘଟଣାର ଶିକାର ହୋଇଥିଲେ। OD 17 G 2190 number ବିଶିଷ୍ଟ ବଜାଜ RSS 200 ବାଇକ୍ର ପଛପଟେ ବସି ଆସୁଥିବା ବେଳେ ବେକରେ ଧରିଥିବା ଓଢ଼ଣୀ ବାଇକ୍ ପଛପଟେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରୁ ତଳେ ଖସିପଡ଼ି ମୌସୁମୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୌସୁମୀଙ୍କ ସ୍ୱାମୀ ସେନାବାହିନୀରେ ରାଜସ୍ଥାନରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ଦୁର୍ଘଟଣା ଖବର ପାଇ ମୌସୁମୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ପହଞ୍ଚିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।